ନମସ୍କାର, ଜୟ ଜଗନ୍ନାଥ। ଶିକ୍ଷା ଶାଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଦେଶୀ କାଙ୍କଡ଼ ମସଲା ଭଜା, ତା ସହିତ କରମଙ୍ଗା ଖଟା। ଏବେ ଦେଶୀ କାଙ୍କଡ଼ ନେଇଛି 300 ଗ୍ରାମ, ତା ସହିତ ନେଇଛି ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା। ତାକୁ ଏବେ ଗ୍ରାଇଣ୍ଡରରେ ଆମେ ବାଟିଦେବା। ଗ୍ରାଇଣ୍ଡର କପ୍ରେ ଟିକେ ପାଣି ଦେଇକି ତାକୁ ବାଟିଦେବା। ଏବେ ସବୁ କାଙ୍କଡ଼କୁ ଏମିତି ଦୁଇ ଫାଳ କରିକି କାଟିଦେବା ସବୁ। ତାପରେ ଦୁଇ ପଟ ସାଇଡ଼୍ର ସବୁ ମୁଣ୍ଡି ଗୁଡ଼ା କାଟି ଦେଇକି ଏବେ ଏମିତି ଦୁଇ ଫାଳ କରିକି ସବୁ କାଙ୍କଡ଼କୁ କାଟିଦେବା। କାଙ୍କଡ଼ ସବୁ କାଟି ସାରିଲା ପରେ ଏବେ ତାକୁ ଭଲରେ ଦୁଇଥର ଧୋଇଦେବା, ନହେଲେ ବାଲି ସବୁ ଲାଗିଥିବ। ଧୋଇକି ଏମିତି ଗୋଟେ ପ୍ଲେଟ୍କୁ ରଖିଦେବା ତାକୁ। ଏବେ ଏଇଠି ମସଲା ବାଟିକି ରଖିଦେଇଛି। ଏବେ କରେଇ ଗରମ ହେଇଗଲାଣି, ସୋରିଷ ତେଲ ପକାଇବା। ସୋରିଷ ତେଲ ତାତିଗଲା ପରେ ଲଙ୍କା ସୋରିଷ ଟିକେ ଫୁଟେଇଦେବା। ଲଙ୍କା ସୋରିଷ ଫୁଟିଗଲା ପରେ କାଙ୍କଡ଼କୁ ସେଥିରେ ପକାଇକି ଟିକେ ଘାଣ୍ଟିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇଦେବା। ଲୁଣ ହଳଦୀ ପକାଇ ସାରିଲା ପରେ ଟିକେ ଘାଣ୍ଟି ଦେବା। ହାଇ ଫ୍ଲେମ୍ରେ ଟିକେ ଭାଜିବା। ହାଇ ଫ୍ଲେମ୍ରେ ଟିକେ ଭାଜି ସାରିକି ତାକୁ ଏମିତି ଟିକେ ଘୋଡ଼େଇ ଦେବା। ଟିକେ ଏଠି ସିଝି ଆସିଲାଣି କାଙ୍କଡ଼। ଏମିତି ତାକୁ ଦୁଇ ତିନି ଥର ଏମିତି ଟିକେ ଟିକେ ଘୋଡ଼େଇ ଘୋଡ଼େଇ ଭାଜିବା। ଟିକେ କାଙ୍କଡ଼ ହେଇ ଆସିଲା ବେଳକୁ ତାପରେ ଜିରା ମସଲା ଯେଉଁ ବାଟିକି ରଖିଥିଲେ ତାକୁ ଏବେ ପକାଇଦେବା। ମସଲା ଦେଇକି ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ତାପରେ ଆଉ ଥରେ ଦୁଇଥର ତାକୁ ଘୋଡ଼େଇ ଦେବା। ଏବେ କାଙ୍କଡ଼ ପୁରା ସିଝିଗଲାଣି। ଟିକେ ଜୋର ଜାଳ ଦେଇକି ତାପରେ ଆଉ ଟିକେ ଭାଜିଦେବା। ଯଦି ଆପଣ ଚାହିଁବେ କଞ୍ଚାଳିଆ କରିକି ଖାଇପାରିବେ। ମୁଁ ଟିକେ କଡ଼ା ଭଜା କରିଦେଇଛି। ଏବେ କାଙ୍କଡ଼ ଭଜା ହେଇଗଲା। କାଙ୍କଡ଼ ଭଜା ଏମିତି ଥରେ ଟ୍ରାଏ କରନ୍ତୁ ନିହାତି। ତାପରେ ଏବେ କରମଙ୍ଗା ଖଟା କରିବା। ପାଚିଲା କରମଙ୍ଗା 3ଟା ନେଇଛି ମୁଁ। କରମଙ୍ଗାକୁ ଭଲରେ ଧୋଇଦେବା। ଧୋଇକି ଗୋଟେ ପ୍ଲେଟ୍ରେ ରଖିଦେବା। ତାକୁ ଏମିତି ତାପରେ ଗୋଲ ଗୋଲ କାଟିଦେବା କରମଙ୍ଗାକୁ ସବୁ। ଏମିତି ଗୋଲ ଗୋଲ କାଟିଦେବା। ଏବେ ସବୁ କରମଙ୍ଗାକୁ କାଟିକି ତାକୁ ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ କରମଙ୍ଗା ସବୁ କାଟି ଦେଇଛି। ତାପରେ ଖଜରାକୁ ପାଣିରେ ବତୁରେଇକି ତା'ର ମଞ୍ଜି ସବୁ କାଢ଼ି ଦେଇଛି। ଛୋଟ ଛୋଟ ପିସ୍ କରିକି ତାକୁ ବତୁରେଇ ଦେଇଛି। ଅଳ୍ପ ନଡ଼ିଆ କୋରା ନେଇଛି। ଏବେ କରେଇ ଗରମ ହେଇଗଲାଣି, ସୋରିଷ ତେଲ ପକାଇଦେବା। ତେଲ ତାତିଗଲା ପରେ ଲଙ୍କା ପଞ୍ଚଫୁଟଣ ଦେଇଦେବା। ଲଙ୍କା ପଞ୍ଚଫୁଟଣ ଫୁଟିଗଲା ପରେ ଭୃସଙ୍ଗ ପତ୍ର ଟିକେ ଦେଇକି ଫୁଟେଇଦେବା। ତାପରେ କରମଙ୍ଗା ଯେଉଁ କାଟିକି ରଖିଥିଲେ ତାକୁ ଏମିତି ଭାଜିଦେବା। ଟିକେ ସିଝି ଆସିଲା ବେଳକୁ ତାକୁ ଟିକେ ଲୁଣ ଦେଇଦେବା, ହଳଦୀ ଦେଇଦେବା। ଟିକେ କାଶ୍ମୀର ରେଡ଼୍ ଚିଲି ଦେଇଦେବା କଲର୍ ହେବା ପାଇଁ। ତାକୁ ଟିକେ ଏମିତି ତାକୁ ଭାଜିଦେବା ଭଲରେ। ଟିକେ ଭାଜିଗଲା ପରେ ତାକୁ ଖଜରା ଯେଉଁ ଧୋଇକି ରଖିଥିଲେ ତାକୁ ପକାଇଦେବା। ଖଜରା ପକାଇଦେଲେ ତା ସହିତ ଟିକେ ସିଝିବ। ତାପରେ ପାଣି ଟିକେ ଦେଇଦେବା। ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବା ଏବେ ଘୋଡ଼େଇକି।
ଏଠି କରମଙ୍ଗା ସିଝି ଆସିଲା ପରେ ତାପରେ ନଡ଼ିଆ କୋରା ପକାଇଦେବା। ନଡ଼ିଆ ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବା। ତାପରେ ଏବେ ଚିନି ପକାଇଦେବା। ତାପରେ କର୍ଣ୍ଣଫ୍ଲୋର୍ ଟିକେ ଏମିତି ପାଣିରେ ଗୋଳିକି ଦେଇଦେବା, ଟିକେ ବହଳିଆ ହେବା ପାଇଁ। ଏବେ ଦେଖନ୍ତୁ କେତେ ହେଇଗଲା ଭଲ ଖଟା ସବୁ। ତାପରେ ଲାଷ୍ଟକୁ ଘରେ ଯେଉଁ ଗରମ ମସଲା ବାଟିକି ରଖିଥିଲି, ଗରମ ମସଲା ଟିକେ ଏମିତି ଦେଇଦେବା। ଏବେ କରମଙ୍ଗା ଖଟା ହେଇଗଲାଣି। ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।